ଟ୍ରଷ୍ଟର କର୍ମକର୍ତ୍ତା ପହଞ୍ଚିଥିଲେ ଜଗତସିଂହପୁର ଜିଲ୍ଲାର ପାରାଦୀପ ନିକଟ ମୁଣ୍ଡା ବସ୍ତିରେ। ସେ ପରିବେଶର ପିଲାମାନେ ଗ୍ରାମ ସ୍କୁଲରେ ପାଠ ପଢ଼ନ୍ତି। ତାଙ୍କ ପିଲାମାନଙ୍କ ସହ ଅଭିଭାବକଙ୍କୁ ବର୍ଣ୍ଣବୋଧ ଶିକ୍ଷା ବିଷୟରେ ଆଲୋଚନା ହୋଇଥିଲା। ଏହାପରେ ପିଲାମାନଙ୍କୁ ପାଠୋପକରଣ ସହ ଚକୋଲେଟ୍ ଓ ବିସ୍କୁଟ ବଣ୍ଟନ କରାଯାଇଥିଲା। ଆସିବା ସମୟରେ ପିଲାମାନଙ୍କ ଠାରୁ ଟ୍ରଷ୍ଟର କର୍ମକର୍ତ୍ତା ବାର୍ତ୍ତା ନେଇଥିଲେ କି ଆମେ ବି ପଢ଼ିବୁ, ସାଙ୍ଗକୁ ପଢ଼ାଇବୁ। ଆଜିର କାର୍ଯ୍ୟକ୍ରମରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଦମନ ମହାନ୍ତି, କାଳନ୍ଦୀ ମଲ୍ଲିକ, ଦେବେନ୍ଦ୍ର ନାୟକ, ବାପି ଗୋଛାୟତ, ବରଦାକାନ୍ତ ବରାଳ ଓ ରାକେଶ କୁମାର ଉପସ୍ଥିତ ରହିଥିଲେ।
ପାରାଦୀପର ନେହେରୁ ବଙ୍ଗଳା ନିକଟସ୍ଥ ମୁଣ୍ଡାପଡ଼ା ବସ୍ତି, ଯେଉଁଠିକି ପିଲାମାନଙ୍କର ପ୍ରାଥମିକ ଶିକ୍ଷା ଆମର ଛବିଳ ମଧୁ ବର୍ଣ୍ଣବୋଧ ବଣ୍ଟନ ସହିତ କିଛି କାର୍ଯ୍ୟକ୍ରମ ପିଲାଙ୍କ ସହିତ ଥିଲା। ଏ କାର୍ଯ୍ୟକ୍ରମ ପିଲାଙ୍କର ଖୁସି। ଆମର ଛବିଳ ମଧୁ ବର୍ଣ୍ଣବୋଧଟି ପିଲାମାନଙ୍କର ପ୍ରଥମ ଶିକ୍ଷା, ଯେଉଁ ପ୍ରାଥମିକ ଶିକ୍ଷା କି ବ୍ରହ୍ମା ବିଷ୍ଣୁ ମହେଶ୍ୱର ପରେ ଯାହାର ଆବଶ୍ୟକ। କିନ୍ତୁ ଧୀରେ ଧୀରେ ଏ ଶିକ୍ଷାରୁ ପିଲାମାନେ ଦୂରଉଛନ୍ତି। ନର୍ସରୀ କେଜିଠୁ ଅନ୍ୟ ଜାଗାରେ ପଢ଼ି ପିଲାମାନେ ତାର କିଛି ଶିକ୍ଷା ଆଉ ସେ ଶିକ୍ଷା ଶିକ୍ଷା ହିସାବରେ ନାହିଁ। ସେଇଥିପାଇଁ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଏହି ଛୋଟ ପ୍ରୟାସ, ଆସ ଆମେ ପୁଣି ପଛକୁ ଫେରିବା, ଆସନ୍ତା ସମୟ ଖୁସିରେ ବିତାଇବା।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।
କ୍ଷମା ତ ବାରମ୍ବାର କରିପାରିବ, କିନ୍ତୁ ବିଶ୍ୱାସ କେବଳ ଥରଟିଏ ହିଁ କରିହେବ। କାରଣ ବିଶ୍ୱାସ ଭାଙ୍ଗିଗଲା ପରେ ନିଶ୍ୱାସ ଥିବା ଯାଏଁ ଆଉ କେବେ ଯୋଡ଼ି ହୋଇପାରିବ ନାହିଁ।